ପାତ୍ରପୁର ବ୍ଲକ ତୁମ୍ବା ଓ ବୁରାତାଳ ପଞ୍ଚାୟତରେ ପିଏମ୍ ଜନମନ ଆଲୋଚନା ଚକ୍ର ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜନଜାତି ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ଜନଜାତି ସଶକ୍ତିକରଣ, ରୂପାନ୍ତରିତ ଭାରତ ଓ ଜନଜାତି କଲ୍ୟାଣ ନିମନ୍ତେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ମନୋରଞ୍ଜନ ଦାନ୍ତ ସାମନ୍ତରାୟ। ତାଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଶବର, ଟିଡିଏ ସ୍ୱତନ୍ତ୍ର ଅଧିକାରିଣୀ ଚେତନା ସେଠୀ, ସମିତି ସଭ୍ୟ ନାରାୟଣ ନାୟକ, BPC Santosh Kumar Nayak, Airtel payment bank zonal manager Chinmay Mohanty, କନିଷ୍ଠ ଯନ୍ତ୍ରୀ ପଦ୍ମନାଭ ଜେନା ପ୍ରମୁଖ ମଞ୍ଚାସୀନ ରହି ପିଏମ୍ ଜନମନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗ୍ରାମର ପିଏମ୍ ଜନମନ ଯୋଜନାରେ ଗୃହ ପାଇଥିବା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପ୍ରାଥମିକ ପର୍ଯ୍ୟାୟ ଟଙ୍କା ଯାଇଥିଲେ ମଧ୍ୟ ଅନେକ ହିତାଧିକାରୀ ଗୃହ କାର୍ଯ୍ୟ ଆରମ୍ଭ କରିନଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଧାୟକ କହିଥିଲେ। ହେଲେ ଗୃହ ନିର୍ମାଣ ପାଇଁ ସାମଗ୍ରୀ ପରିବହନ ବାଧକ ସାଜିଥିବା ସହିତ ପାହାଡ଼ିଆ ଜଙ୍ଗଲ ଘେରରେ ଥିବା ଗାଁମାନଙ୍କୁ ରାସ୍ତା ନଥିବା ଯୋଗୁଁ ବାଲି ଓ ଗୋଡ଼ି ପାହାଡ଼ ଉପରେ ପହଞ୍ଚି ପାରୁନାହିଁ ବୋଲି ହିତାଧିକାରୀ ପ୍ରକାଶ କରିଥିଲେ।
କେନ୍ଦ୍ର ସରକାରଙ୍କର ଯୋଉ ପିଏମ୍ ଜନମନ ଯୋଜନା ଯୋଉ ଆରମ୍ଭ ହେଇଛି, ସେଥିରେ ଗ୍ରାମୀଣ ଘର ଦିଆଯାଇଛି ତିନିଟା ଯାକ ପଞ୍ଚାୟତରେ, ପାତ୍ରପୁର ବ୍ଲକର ତୁମ୍ବା, ବୁରାତାଲ, ଆଙ୍କୁଲିରେ। ତୁମ୍ବା ପଞ୍ଚାୟତରେ 38ଟି ଘର, ବୁରାତାଲ ପଞ୍ଚାୟତରେ 95ଟି ଘର ଏବଂ ଆଙ୍କୁଲି ପଞ୍ଚାୟତରେ 195 ଘର, ଏଇଭଳିଆ ଘର ଆବାସ କାର୍ଯ୍ୟାଦେଶ ଦିଆଯାଇଛି। ସେଥିରେ କିଛି ଘର କେତେ ଦୂର ଅଗ୍ରସର ହେଲା, କିଛି ଘର ଆହୁରି ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ତ ବିଭିନ୍ନ ଯୋଉ ସମସ୍ୟା ରହିଛି ଆଦିବାସୀ ଭାଇମାନଙ୍କର, ସେମାନଙ୍କର କଣ ପାଇଁ ସମସ୍ୟା ନେଇକି ସେଇ କାର୍ଯ୍ୟକ୍ରମ ଆଗକୁ ବଢି ପାରୁନି, ସେଇ ଅନୁସାରେ ଗତକାଲି ଆଙ୍କୁଲି ପଞ୍ଚାୟତରେ, ଆଜି ତୁମ୍ବାରେ ଏବଂ ବୁରାତାଲରେ କାର୍ଯ୍ୟକ୍ରମ ହେଇଛି। ଆ ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ, ଯୋଉଟାକି ସଚେତନ କରିବା ପାଇଁ ବୋଲିକି ସବୁ ହିତାଧିକାରୀ ମାନଙ୍କୁ ନେଇକି ଲାଇନ ଡିପାର୍ଟମେଣ୍ଟ ବସିଛନ୍ତି, ଏଠି ବ୍ୟାଙ୍କ ବାଲା, ଏଠି ବିଡିଓ ବସିଛନ୍ତି, ଏଠି ପିଆରଆଇ ମେମ୍ବର ମାନେ ଅଛନ୍ତି, ଏପଟେ ଆପଣମାନଙ୍କର ଯୋଉ ଜେଇ ଏଇ ସମସ୍ତେ ବସିଛନ୍ତି। ତ ସେଇ ଉପରେ ସମସ୍ତ ହିତାଧିକାରୀକି ଡାକିକି ୱାନ୍ ଟୁ ୱାନ୍ ସମସ୍ତଙ୍କ ସହିତ ଆଲୋଚନା ହେଲା ଏବଂ ତାର କେମିତି ଅଗ୍ରଗତି ହେବ, କେମିତି ତୁରନ୍ତ ସେ କାର୍ଯ୍ୟକ୍ରମ ମାନେ ସେ ଘର କମ୍ପ୍ଲିଟ ହେବ ଏବଂ ଆଗକୁ ଆଗକୁ ଆହୁରି ପିଏମ୍ ଜନମନରେ ଯାହା ଲକ୍ଷ୍ୟ ରହିଛି ସରକାରଙ୍କର, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଗୋଟେ ସଚେତନତା ଶିବିର ଭଳିଆ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ସେଇଭଳିଆ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଲି ଏବଂ ଆଦିବାସୀ ଭାଇମାନଙ୍କ ସହିତ ଆଲୋଚନା ହେଲା ଆଉ ତାର ଅଗ୍ରଗତି ବିଷୟରେ ମଧ୍ୟ ସମୀକ୍ଷା। ନାଇଁ, ସେଇଥିପାଇଁ ଯୋଉ ନର୍ମାଲ ଆବାସ ଘରକୁ ଏବଂ ପିଏମ୍ ଜନମନରେ ଯୋଉ ଘର ଦିଆଯାଉଛି, ତାର ଏମାଉଣ୍ଟରେ ମଧ୍ୟ ଫରକ ଅଛି। ତେଣୁ ଯେହେତୁ କି ପିଭିଟିଜି ଏରିଆରେ ରହୁଛନ୍ତି, ସେମାନଙ୍କର ଖର୍ଚ୍ଚାନ୍ତ ଅଧିକ ହେଉଛି, ପାହାଡ଼ିଆ ଅଞ୍ଚଳ ରହୁଛନ୍ତି, ସେଇଥିପାଇଁ ସରକାର ତାକୁ ଗୁରୁତ୍ୱ ଦେଇକି ତାକୁ ପ୍ରାୟ 70ରୁ 80 ହଜାର ଆହୁରି ଏଇଠି ଅଧିକ ପଇସା ଦିଆଯାଉଛି। ତେଣୁ ଆହୁରି ମଧ୍ୟ ଯଦି କିଛି ଅସୁବିଧା ଅଛି ମଧ୍ୟ ଆମେ ସହଯୋଗ କରିକି କିପରି ତାକୁ ସେଇ ଗୋଟେ ଜଣେ ଆଦିବାସୀ ଭାଇ ସେ ତାର ଘରଟାକୁ କେମିତି ସମ୍ପୂର୍ଣ୍ଣ କରିପାରିବ, ସେଥି ଉପରେ ମଧ୍ୟ ଆମେ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ କୋଅର୍ଡିନେସନ ରଖିକି ତାହା କେମିତି ହେଇପାରିବ, ତା ଉପରେ ହିଁ ଆଜି ଏଇ କର୍ମଶାଳା।
ଗଞ୍ଜାମ ପାତ୍ରପୁରରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।